ସ୍କୁଲ ପରିଦର୍ଶନରେ ଯାଇ ଚିକେନ୍ ଖାଇବା ଘଟଣାରେ ନିଲମ୍ବିତ ବଣେଇ ବିଇଓ ମୁହଁ ଖୋଲିଛନ୍ତି। ତାଙ୍କୁ ବେଆଇନ ଭାବେ ନିଲମ୍ବନ କରାଯାଇଥିବା ସେ କହିଛନ୍ତି। ଜିଲ୍ଲାପାଳ କୌଣସି ପ୍ରକାର ତଦନ୍ତ ନ କରି ଅନ୍ୟାୟ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଘଟଣା ସମ୍ପର୍କରେ ଜଣାଇବା ସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଛନ୍ତି ନିଲମ୍ବିତ ବଣେଇ ବିଇଓ। ଗତ 3 ତାରିଖରେ ବଣେଇ ବିଇଓ ବିନୟ ପ୍ରକାଶ ସାଏ ତିଲେମାଲ ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ ପରିଦର୍ଶନରେ ଯାଇ ସେଠାରେ ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ଛାତ୍ରଛାତ୍ରୀ ଭାତ ଡାଲମା ଖାଉଥିବା ବେଳେ ବିଇଓ ଚିକେନ୍ ସହ ସୁଆଦିଆ ଖାଦ୍ୟ ଖାଉଥିବା କୁହାଯାଉଥିଲା। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଜିଲ୍ଲାପାଳ ବିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଚିକେନ୍ କଥା କହୁଛନ୍ତି, ସେଟା ଚିକେନ୍ ନୁହଁ, ସେଟା କଲରା ଭଜା। ମ୍ୟାଡ଼ାମ୍ ତାଙ୍କ ଘରୁ ତାଙ୍କ ପାଇଁ କରିବା ପାଇଁ ଆଣିଥିଲେ। ମୁଁ ମନା କରୁଥିଲି ମ୍ୟାଡ଼ାମ୍କୁ, ଏଇଟା ପିଲାମାନଙ୍କ ସାମ୍ନାରେ ମୋତେ ଦିଅନ୍ତୁନି କହିକି, କିନ୍ତୁ ମ୍ୟାଡ଼ାମ୍ ଜବରଦସ୍ତି ମୋତେ ଦେଇଥିଲେ ଖାଇବା ପାଇଁ। ସେଟାକୁ ସେମାନେ ଭିଡ଼ିଓ କି ଫଟୋ ଭାଇରାଲ୍ କରିଛନ୍ତି ଚିକେନ୍ କହିକି। ନିଲମ୍ବିତ ପ୍ରକ୍ରିୟାଟା ଠିକ୍ ଭାବରେ ହୋଇନି ପରି ଭାବୁଛି ମୁଁ, କାହିଁକି ନା ପ୍ରପର୍ ଇନକ୍ୱାରି ହେଇନି।
ସେଇଟା ମିଡ୍ ଡେ ମିଲ୍ ନାହିଁ ତ ଯଦି ପିଲାଙ୍କ ସାଙ୍ଗରେ ଖାଉଛୁ, ଦ ଆଇଡ଼ିଆ ଆମେ ବି ମାନେ ଆପଣ ଜାଣିଛନ୍ତି, ପ୍ରିଡିସେସର୍ସ, ଏକ୍ସ କଲେକ୍ଟର୍ସ ଇନ୍ ସୁନ୍ଦରଗଡ଼ ନିଜେ ଖାଉଥିଲେ ବସିକି। ତାଙ୍କର ପିଲାଙ୍କର ଖାଇବାର ଆମେ ଖାଇବୁ ଯଦି, we will improve the quality of their food. ଆମେ ତାଙ୍କ ସାଙ୍ଗରେ ବସିକି ଆମେ ପକେଟରୁ ଆମେ ଆମର ନିଜର ଖାଇବାର ଜିନିଷ ତାଙ୍କ ସାମ୍ନାରେ ଖାଇବାର is not the right, morally ଯଦି ଦେଖିବେ, not the right behaviour.